ଶାସ୍ତ୍ର ସମ୍ପର୍କରେ ମୁଁ ତମଠୁ ଅଧିକା ଜାଣେ ତ୍ରିକାଳ। ଏତିକି ବିଶ୍ୱାସ ରଖ, ମୁଁ ଯାହା ବି କରିବି କେବେ ଶାସ୍ତ୍ର ବିରୁଦ୍ଧରେ ଯିବନି। ଯେତେବେଳେ ବି ମୁଁ ଚାହିଁବି ମାୟାକୁ ମୁଁ ପୁଣି ମୋ ପାଖକୁ ଫେରେଇ ଆଣିପାରିବି। ଉଡ଼ିବାକୁ ଚାହୁଁଛି ତ ଉଡ଼ୁ, କିନ୍ତୁ ତା ପାଦରେ ଯୋଉ ଡୋର ବନ୍ଧା ହେଇଛି ସେ ଡୋର ମୋ ହାତରେ ଅଛି ତ୍ରିକାଳ। ଉଡ଼ୁ ଉଡ଼ୁ ଉଡ଼ୁ, କେତେ ଉଡ଼ିବ ଉଡ଼ୁ, କିନ୍ତୁ ସୀମା ବାହାରକୁ ଯାଇପାରିବନି। ମାୟା।
ହଁ ଡିମ୍ପଲ, କହ।
ତୁ ତ ଶାଶୁ ଘରକୁ ଯାଇକି ଆମ ସମସ୍ତଙ୍କୁ ଭୁଲିଗଲୁ, ତତେ ଆଉ କ'ଣ କହିବି ଯେ? ଏଇ ସତ କହିଲୁ, ତୋତେ କ'ଣ ଆମମାନଙ୍କ କଥା ଟିକେ ବି ମନେ ପଡୁନି?
ସମସ୍ତଙ୍କ କଥା ସବୁବେଳେ ମନେ ପଡୁଛି।
ଖାଲି ମନେ ପକେଇଲେ ଆମର କ'ଣ ଆଲୁଅଟା ହେଇଯିବ? ଫୋନଟା ତ କରୁନୁ।
ଟିକେ ବିଜି ହେଇଯାଉଛି ରେ, ସତ କହୁଛି, ବିଲକୁଲ ସମୟ ପାଉନି। ମତେ କହ, ଅଜା, ଆଈ, ନାଥ ଭାଇ ଆଉ ତୁ, ତମେ ସମସ୍ତେ କେମିତି ଅଛ?
ଅଜା ଆଈ ତ ତାଙ୍କ ହିସାବରେ ଦେଖିବାକୁ ଗଲେ ଭଲ ଅଛନ୍ତି, ଆଉ ନାଥ ଭାଇ ତ ନାଥ ଭାଇ, ତାଙ୍କର କୌଣସି କଥାରେ ହୋଲ ନାହିଁ କି ଢୋଲ ନାହିଁ। ମୁଁ ବି ପରଫେକ୍ଟ ଅଛି। ଆଉ ଜାଣିଛୁ, ମୋ ଅଙ୍କଲଙ୍କ ସହିତ ଯାଇକି ଏଇଠିକା କଲେଜ ଆଡ଼ମିସନ୍ ନେଇଯାଇଛି।
ବାପାଙ୍କ ସାଙ୍ଗରେ ତ ଭଲ। ହଉ, ଏବେ ତୁ ମନ ଲଗେଇକି ପାଠ ପଢ଼।
ଆଡ଼ମିସନ୍ ନେଇଛି ଯଦି ପାଠ ତ ନିଶ୍ଚୟ ପଢ଼ିବି। ତୁ ସେସବୁ ଛାଡ଼, ଆଚ୍ଛା କହିଲୁ ତୋ କଥା କହ, ତୁ କେମିତି ଅଛୁ, ତୋର ସିଏ କେମିତି ଅଛନ୍ତି, ଅନ୍ୟମାନେ କେମିତି ଅଛନ୍ତି?
ଏଇଠି ମୋର ସବୁ ଠିକ୍, ସବୁ ଭଲ, ସବୁ ସୁବିଧା। ଆଚ୍ଛା, ବାପା ରେଗୁଲାରଲି ଆସୁଛନ୍ତି ତ?
ଖାଲି ଆସୁନାହାନ୍ତି, ଏବେ ଘରର ସବୁ ଦାୟିତ୍ୱ ନା ସେ ନିଜ ଉପରକୁ ନେଇଯାଇଛନ୍ତି। ପ୍ରାକ୍ଟିକାଲି କହିଲେ ସବୁ କଥା ସିଏ ହିଁ ବୁଝୁଛନ୍ତି। ମନ୍ଦିର କାମ ସାରି ଥରେ ମର୍ଣ୍ଣିଂରେ ଆଉ ଥରେ ଇଭିନିଂରେ ଆସୁଛନ୍ତି।
ସତରେ ଡିମ୍ପଲ, ବାପା ବହୁତ ଭଲ।
ଭଲ ନୁହେଁ, କହ ବେଷ୍ଟ।
ଶୁଣୁ, ଆଉ ଅଳ୍ପ ଦିନ ପରେ ମୁଁ ଘରକୁ ଯିବି, ତମମାନଙ୍କ ସହିତ କିଛି ଦିନ ରହିବି।
ବଢ଼ିଆ ହବ, ତୁ ଖାଲି ମୋତେ ଗୋଟେ ଫୋନ୍ କରିବୁ, ମୁଁ ଯାଇକି ତତେ ନେଇ ଆସିବି। ଜାଣିଛୁ ଦିଦି, ତୋ ସ୍କୁଟିଟା ନା ତତେ ଭାରି ଝୁରୁଛି ଲୋ।